ଦେଖ, ପ୍ରଥମ କ୍ୱେଶ୍ଚିନ୍ ତ ଆମ ପାଇଁ କ'ଣ ରହିଛି ନା "How many district are in Odisha?" ତାହେଲେ ଓଡ଼ିଶାରେ କେତୋଟି ଜିଲ୍ଲା ପଚାରିଛି। ତ ଆମେ ଜାଣିଛେ ଓଡ଼ିଶାରେ 30ଟି ଜିଲ୍ଲା ଆଉ କ'ଣ ନା ତିନିଟା ଆମର ଡିଭିଜନ, ତିନିଟା ଡିଭିଜନ, 58 ସବ୍ ଡିଭିଜନ। ଯଦି ସବ୍ ଡିଭିଜନ କଥା ପଚାରିଲା ତାହେଲେ 58। ଆଉ ବ୍ଲକ କଥା ପଚାରିଲେ ନା 314ଟି ଆମର ବ୍ଲକ, ଠିକ ଅଛି। ଆଉ ତହସିଲ କେତୋଟି ଅଛି ନା 317ଟି ଆମର ତହସିଲ୍ସ, ଠିକ ଅଛି। ତାହେଲେ କ'ଣ ନା 30ଟା ଜିଲ୍ଲା, ଓଡ଼ିଶାର 30ଟା ଜିଲ୍ଲା, ତିନିଟା ଡିଭିଜନ, 58 ସବ୍ ଡିଭିଜନ, 314ଟା ବ୍ଲକ, 317ଟା ତହସିଲ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ସେୟା ପଚାରିଛି ଯେ କେତୋଟା ଡିଭିଜନ ବୋଲି ପଚାରିଛି। ତ ଆମେ ଜାଣିଲେ ନା ତିନିଟା ଡିଭିଜନ, ତ ଅପସନ 3 କରିବ ଏଠି ରାଇଟ୍ ଆନ୍ସର। ତିନିଟା ଡିଭିଜନ କ'ଣ? ଗୋଟେ ହେଲା ତୁମମାନଙ୍କର ସେଣ୍ଟ୍ରାଲ ଡିଭିଜନ, ଯାହାର ହେଡକ୍ୱାର୍ଟର ହଉଛି କୋଉଠି ନା କଟକ। ଆଉ ଗୋଟେ ହେଲା ତୁମର ନର୍ଦେନ ଡିଭିଜନ, ଯାହାର ହେଡକ୍ୱାର୍ଟର କୋଉଠି ହେଲା ପିଲାମାନେ ନର୍ଦେନର ନା ସମ୍ବଲପୁର। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ତୁମର ହେଲା କ'ଣ ନା ସାଉଦର୍ନ ଡିଭିଜନ। ସାଉଦର୍ନ ଡିଭିଜନ ଯାହାର ହେଡକ୍ୱାର୍ଟର ହେଲା କୋଉଠି ନା ବ୍ରହ୍ମପୁର। ଠିକ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଆମ ଓଡ଼ିଶାର ଯେତେଟି ଜିଲ୍ଲା ରହିଲା, 30ଟି ଯାକ ଜିଲ୍ଲା ୱିଥ୍ ତାର ହେଡକ୍ୱାର୍ଟର ୱିଥ୍ ଏରିଆ ତୁମମାନଙ୍କ ପାଇଁ ଗୋଟେ ଚାର୍ଟ ଲେଖା ହେଇଛି ଏଠି ଦେଖ। ଏଇଠି ତୁମେ କ୍ଲିୟରଲି ଦେଖିପାରିବ, ଅନୁଗୁଳର ଲେଖିଛି ହେଡକ୍ୱାର୍ଟର କୋଉଠି ନା ଅନୁଗୁଳ, ତାର ଏରିଆ ଲେଖିଦେଇଛି ଏଠି। ତାହେଲେ ଯଦି ଆମେ ଟୋଟାଲ ସବୁ ଦେଖି ଦେଖି ଯିବା, ଏଇଠି ତୁମେ ଦେଖ, ସ୍କ୍ରିନସଟ୍ ନେଇକି ରଖିପାରିବ, ପରେ ସେଭ୍ କରିକି ଆକୁ ପଢିବ। ଏଇଠି ଦେଖ, ତୁମେ ଯଦି ସବୁର ଏରିଆକୁ ଦେଖି ଦେଖି ଯିବା, ତାହେଲେ ସବୁଠୁ ସ୍ମଲ୍ ଡିଷ୍ଟ୍ରିକ୍ଟ ତୁମେ ପଚାରିଲେ କ'ଣ କରିବ ନା ଜଗତସିଂହପୁର, କାରଣ ଆର ଏରିଆ ହଉଛି ମାତ୍ର 1668 କିଲୋମିଟର ପର ସ୍କୋୟାର। ଆଉ ସବୁଠୁ ବଡ ଜିଲ୍ଲା ଯଦି ପଚାରିଲା, ଏରିଆ ୱାଇଜ ସବୁଠୁ ବଡ ଯଦି ପଚାରିଲା ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ, ତାହେଲେ ଲାର୍ଜ ଡିଷ୍ଟ୍ରିକ୍ଟ କିଏ ହବ ନା ମୟୂରଭଞ୍ଜ, କାରଣ ଆର ଏରିଆ ହଉଛି 10,418 ସ୍କୋୟାର କିଲୋମିଟର। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା ପିଲାମାନେ। ଆଉ ଯଦି ଟୋଟାଲ ପଚାରିଲା ଓଡ଼ିଶାର ଏରିଆ କେତେ, ତାହେଲେ କେତେ କରିବ? 1,55,707 square kilometer. Next question ପଚାରି ଦେଇଛି ଦେଖ ପିଲାମାନେ, "Which is the largest district of Odisha?" ତାହେଲେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶାର କୋଉଟା ହବ? Which is the largest district of Odisha? ଟିକେ ପୂର୍ବରୁ ଜାଣିଲେ ମୟୂରଭଞ୍ଜ, ଯାହାର ଏରିଆ ହଉଛି 10,418 ସ୍କୋୟାର କିଲୋମିଟର, ତେଣୁ ମୟୂରଭଞ୍ଜ ହବ। ଆଉ ସ୍ମଲେଷ୍ଟ ପଚାରିଲେ ଜଗତସିଂହପୁର କରିବ, କାରଣ ଏହାର ଏରିଆ ହଉଛି 1668 kilometre per square. Next question ଦେଖିବା ପିଲାମାନେ କ'ଣ ଦେଇଛି। What is the other name of Subarnapur district? ତାହେଲେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଅଦର ନେମ୍ କ'ଣ? ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଆଉ ବୋଲି କ'ଣ କହୁ ଆମେ ନା ସୋନପୁର ଡିଷ୍ଟ୍ରିକ୍ଟ। ତ ଅପସନ ବି ହବ ତୁମମାନଙ୍କର ଏଠି right answer. Which division does Koraput falls into? ତାହେଲେ କୋରାପୁଟ ତୁମମାନଙ୍କର କୋଉ ଡିଭିଜନ ଅଣ୍ଡରରେ ଆସିବ ନା କୋରାପୁଟ ତୁମମାନଙ୍କର ମନେ ରଖ, Koraput is a part of the tribal belt in Southern Division. ତାହେଲେ ସାଉଦର୍ନ ଡିଭିଜନ ବା ସାଉଦର୍ନ ଓଡ଼ିଶା ପଟେ ଆସିବ ତୁମର କୋରାପୁଟ। ତ ଅପସନ ସି ସାଉଥ ଡିଭିଜନ ତୁମମାନଙ୍କର ହବ ଏଠି ରାଇଟ୍ ଆନ୍ସର। ଆଉ ସାଉଦର୍ନ ଡିଭିଜନ ଯଦି ପଚାରିଲା ହେଡକ୍ୱାର୍ଟର କୋଉଠି, ତାହେଲେ କଣ କରିବ ନା ବ୍ରହ୍ମପୁର। ଆଉ ନର୍ଦେର୍ନ ପଚାରିଲେ କଣ କରିବ ନା ସମ୍ବଲପୁର। ଆଉ ସେଣ୍ଟ୍ରାଲରେ ପଚାରିଲେ କଣ କରିବ ନା କଟକ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Where is the headquarter of Central Division? ତାହେଲେ ସେଣ୍ଟ୍ରାଲର ହେଡକ୍ୱାର୍ଟର କୋଉଠି ଆମେ ଏଠି କଲେ ନା କଟକ। ତ ଅପସନ ବି ହବ ତୁମମାନଙ୍କର right answer. Where is the headquarter of Northern Division? ତାହେଲେ ନର୍ଦେନ ଡିଭିଜନର ହେଡକ୍ୱାର୍ଟର କୋଉଠି ନା ସମ୍ବଲପୁର। ତ ଅପସନ ଏ ହବ ରାଇଟ୍ ଆନ୍ସର। ଆଉ ସାଉଥର ବ୍ରହ୍ମପୁର, ତେଣୁ ଅପସନ ଡି ହବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରୁଛି ଦେଖ ତୁମମାନଙ୍କ ପାଇଁ ଯେ which district border the Bay of Bengal? ତାହେଲେ କୋଉ ଡିଷ୍ଟ୍ରିକ୍ଟ ବର୍ଡର ସେୟାର କରୁଛି ବେ ଅଫ ବେଙ୍ଗଲ ସହିତ ନା ଗୋଟିଏ ହିଁ ଡିଷ୍ଟ୍ରିକ୍ଟ, ଯୋଉଟା ହଉଛି ତୁମର କେନ୍ଦ୍ରାପଡା। ତ ଅପସନ ବି ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, How many district border Chhattisgarh? ତାହେଲେ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ସେୟାର କରୁଛି ବର୍ଡର ଛତିଶଗଡ଼ ସହିତ? ତା ପୂର୍ବରୁ ତମେମାନେ ମନେ ରଖ ଯେ ଓଡ଼ିଶା କାହା କାହା ସହିତ ବର୍ଡର ସେୟାର କରୁଛି ନା ନର୍ଥ ପଟେ ଓଡ଼ିଶା ତୁମର ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ ସହିତ ବର୍ଡର ସେୟାର କରୁଛି, ୱେଷ୍ଟ ପଟେ ତୁମର ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି ଏବଂ ସାଉଥ ପଟେ ଆନ୍ଧ୍ରପ୍ରଦେଶ ସହିତ ତୁମର ଓଡ଼ିଶା ବର୍ଡର ସେୟାର କରୁଛି। ତାହେଲେ କେତୋଟି ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି ନା ଆଠଟା ଡିଷ୍ଟ୍ରିକ୍ଟ। ସେ ଆଠଟା ଡିଷ୍ଟ୍ରିକ୍ଟ କଣ ନାଁ ଲେଖା ହେଇଛି ଦେଖ, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଆଉ ତୁମମାନଙ୍କର ସୁନ୍ଦରଗଡ଼। ଏଇ ଆଠଟି ଡିଷ୍ଟ୍ରିକ୍ଟ କଣ କରୁଛି ନା ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ କେବେ ଯୋଉ seven mandal of Khammam district of Telangana ଏଇଟା ହ୍ୟାଣ୍ଡ ଓଭର କରାଗଲା ଆନ୍ଧ୍ରପ୍ରଦେଶକୁ? ତ ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ 11 ଜୁଲାଇ 2014ରେ ତେଲେଙ୍ଗାନାର ଯୋଉ ଖମନ ଡିଷ୍ଟ୍ରିକ୍ଟ ରହିଲା ସେଇଟା ଆନ୍ଧ୍ରପ୍ରଦେଶ ଆଡମିନିଷ୍ଟ୍ରେସନ ଅଣ୍ଡରକୁ ପଳେଇଥିଲା। ତେଣୁ ଅପସନ ସି ହବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, How many district of Odisha border with Andhra Pradesh? ତାହେଲେ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ବର୍ଡର ସେୟାର କରୁଛି ଆନ୍ଧ୍ରପ୍ରଦେଶ ସହିତ? ତ ରାଇଟ୍ ଆନ୍ସର ହେଇଯିବ ପାଞ୍ଚଟି ଡିଷ୍ଟ୍ରିକ୍ଟ। କଣ କଣ ନା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଉ ଗଞ୍ଜାମ। ହେଲା, ଡିଷ୍ଟ୍ରିକ୍ଟର ନେମ୍ ଗୁଡାକ ମଧ୍ୟ ତୁମେ ଲେଖିକି ରଖିପାରିବ। How many district of Odisha border Jharkhand? ତାହେଲେ ଝାଡ଼ଖଣ୍ଡ ସହିତ ତୁମର କେତୋଟି ଡିଷ୍ଟ୍ରିକ୍ଟ ବର୍ଡର ସେୟାର କରୁଛି ନା ତିନୋଟି। କଣ କଣ ନା ସୁନ୍ଦରଗଡ଼, କେଉଁଝର ଆଉ ମୟୂରଭଞ୍ଜ।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, how many district of Odisha border West Bengal? West Bengal ସହିତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ବର୍ଡର ସେୟାର କରୁଛି ନା ଦୁଇଟି ମାତ୍ର, ବାଲେଶ୍ୱର ଆଉ ମୟୂରଭଞ୍ଜ। ISO code for Odisha ହେଲା, ଓଡ଼ିଶା ପାଇଁ ISO code କ'ଣ ନା OD। ତ ଏବେ କ'ଣ OR ମଧ୍ୟ ଲେଖା, ଆଗରୁ OR ଲେଖା ହଉଥିଲା, ଏବେ OD ଲେଖା ହେଲାଣି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, who is the higher education minister of Odisha under ministry of Shri Naveen Patnaik? ତାହେଲେ ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ଆମର ହାୟର ଏଜୁକେସନ ମିନିଷ୍ଟର କିଏ ରହିଲେ? ତ ରାଇଟ୍ ଆନ୍ସର କ'ଣ ହବ ନା ଅରୁଣ କୁମାର ସାହୁ। ଏଇଠି ତୁମେ ଲିଷ୍ଟ ଦେଖିପାରିବ, ministers portfolio of Odisha, ଏଠି ତୁମେ ଦେଖ। ଆଉ ଏଇଠି ତୁମର ଏଟା କଣ ଲେଖା ହେଇଛି ଦେଖ, ଯୋଉ ଚିଫ ମିନିଷ୍ଟର ଆମର ରହିଲେ ନବୀନ ପଟ୍ଟନାୟକ, ଯଦି ପଚାରିଲା ତମକୁ ଏଠି ଓଡ଼ିଶା ପୋଲିସରେ ଓପିରେ ଆସିଥିଲା କ୍ୱେଶ୍ଚିନ୍ ଯେ ସେ କୋଉ ବିଧାନସଭାରୁ ଇଲେକ୍ଟେଡ ହେଇଛନ୍ତି, ନବୀନ ପଟ୍ଟନାୟକ କୋଉ ବିଧାନସଭାରୁ ଇଲେକ୍ଟେଡ ହେଇଛନ୍ତି ବୋଲି ପଚାରିଥିଲା। ତ ସମସ୍ତେ ଭୁବନେଶ୍ୱର ରାଇଟ୍ ଆନ୍ସର କରିକି ଆସିଥିଲେ ଅଧିକାଂଶ ପିଲା। ତ ଏଇଟା ଭୁଲ ହେଇଯିବ। ସେ ହେଇଛନ୍ତି କୋଉ ବିଧାନସଭାରୁ ନା ହିଞ୍ଜଲି, ଯୋଉଟା କି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଲା। ଠିକ ଅଛି। ତ ସେଇ ଗୋଟାକ ହିଁ ମୁଁ ଏଠି ଲେଖିଥିଲି ତୁମମାନଙ୍କର। ତାପରେ କୋଉ ମିନିଷ୍ଟ୍ରିରେ କିଏ ରହିଲେ, ତାଙ୍କ ନାଁକୁ ମଧ୍ୟ ତୁମେମାନେ ସବୁ ମନେ ରଖିପାରିବ। ଆକୁ ସ୍କ୍ରିନସଟ୍ ନେଇଯାଅ କିମ୍ବା ନୋଟ୍ ବନେଇ ନିଅ, ହେଲା। ତାହେଲେ ତମର ମେନଲି ପଡିପାରେ ପଞ୍ଚାୟତ ରାଜ ଉପରେ, ତ ପ୍ରତାପ ଜେନା ତୁମେ ମନେ ରଖିବ। ତାପରେ ଦେଖ, ଏଗ୍ରିକଲଚର ଆଉ ହାୟର ଏଜୁକେସନରେ ରହିଲେ ଅରୁଣ କୁମାର ସାହୁ, ଯୋଉଟା କି ଆମେ ଏବେ ରାଇଟ୍ ଆନ୍ସର କଲେ। ଆଉ ସେ କୋଉ ବିଧାନସଭାରୁ ଇଲେକ୍ଟେଡ ହେଇଛନ୍ତି ନା ନୟାଗଡ଼ରୁ। ତାପରେ ଦେଖ, ଏଠି ତୁମର ଚାଇଲ୍ଡ ଡେଭଲପମେଣ୍ଟ ଉପରେ ଆସିପାରେ, ଏଇଟା ତୁମର ଟୁକୁନି ସାହୁ। ରୁରାଲ ଡେଭଲପମେଣ୍ଟ ସୁଶାନ୍ତ ସିଂ। ତାପରେ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାରରେ ରହିଛନ୍ତି ତୁମର ନବକିଶୋର ଦାସ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କର ଏଠି ସବୁ ଯାକ ମନ୍ତ୍ରୀଙ୍କର ପୋର୍ଟଫୋଲିଓ ରହିଛି, କିଏ କୋଉ ମିନିଷ୍ଟ୍ରିରେ ଅଛନ୍ତି, ଆକୁ ତୁମେ ନୋଟ୍ ବନେଇ ପାରିବ। ତାପରେ କ୍ୱେଶ୍ଚିନ୍ ପଚାରିଛି, who was the last chief minister of Odisha before independence? Last chief minister of Odisha before independence ଯିଏ ଥିଲେ, ସେ ହିଁ ତୁମର first after independence first CM ସେଇ ହିଁ ହେବେ, ହେଲା। ତ ଏଠି ରାଇଟ୍ ଆନ୍ସର ହବ କଣ ନା ହରେକୃଷ୍ଣ ମହତାବ, ଯିଏ ହଉଛନ୍ତି କି ବିଫୋର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ ଲାଷ୍ଟ ଚିଫ ମିନିଷ୍ଟର ଏବଂ ସ୍ୱାଧୀନତା ପରେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଫାର୍ଷ୍ଟ CM ମଧ୍ୟ ଥିଲେ କିଏ ନା ହରେକୃଷ୍ଣ ମହତାବ। ତେଣୁ ଅପସନ ଏ ହବ ଏଠି ରାଇଟ୍ ଆନ୍ସର। ତାପରେ ଦେଖ, ତୁମମାନଙ୍କର କ୍ୱେଶ୍ଚିନ୍ କଣ ଦେଇଛି, who is the last governor of Odisha before independence? ତାହେଲେ ଲାଷ୍ଟ ଗଭର୍ଣ୍ଣର ବିଫୋର ଇଣ୍ଡିପେଣ୍ଡେନ୍ସ, ଯଦି ତମକୁ ଫାର୍ଷ୍ଟ ଗଭର୍ଣ୍ଣର ପଚାରିଥାନ୍ତା ବିଫୋର ଇଣ୍ଡିପେଣ୍ଡେନ୍ସ, ହେଲା, ବିଫୋର ଇଣ୍ଡିପେଣ୍ଡେନ୍ସ କଥା ପଚାରିକି ଯଦି ଫାର୍ଷ୍ଟ ଗଭର୍ଣ୍ଣର କଥା ପଚାରିବ, ତାହେଲେ ରାଇଟ୍ ଆନ୍ସର କଣ କରିବ ନା ଜନ୍ ଅଷ୍ଟିନ ହବାକ। ସାର୍ ଜନ୍ ଅଷ୍ଟିନ ହବାକ ହେବେ ତୁମର ବିଫୋର ଇଣ୍ଡିପେଣ୍ଡେନ୍ସ ର ପ୍ରଥମ ଗଭର୍ଣ୍ଣର। ଆଉ ବିଫୋର ଇଣ୍ଡିପେଣ୍ଡେନ୍ସ ର ଲାଷ୍ଟ ଗଭର୍ଣ୍ଣର ହେବେ ଚନ୍ଦନଲାଲ ମାଧବଲାଲ ତ୍ରିବେଦୀ। ତ ଅପସନ ଏ ହବ ଏଠି ତୁମର ରାଇଟ୍ ଆନ୍ସର। ଆଉ ତୁମମାନଙ୍କୁ ପଚାରିବ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା କୈଳାସନାଥ କାଟଜୁ। ଆଉ ତୁମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ ର ଲାଷ୍ଟ ଗଭର୍ଣ୍ଣର କିଏ ନା ଏବେ ଗଣେଶୀ ଲାଲ ହବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କର କଣ ଦେଇଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କଣ ଥିଲା ନା what is the capital of Odisha? ଓଡ଼ିଶାର ରାଜଧାନୀ କିଏ ବୋଲି ପଚାରୁଛି। ତ ଭୁବନେଶ୍ୱର, ଅପସନ ଡି ହବ ରାଇଟ୍ ଆନ୍ସର। ଆଗରୁ କଣ ଥିଲା ନା କଟକ ଥିଲା। ଆଗରୁ ତୁମମାନଙ୍କର କଟକ ଥିଲା। ତ କଟକକୁ ରିପ୍ଲେସ୍ କରିକି ଭୁବନେଶ୍ୱର କେବେ ହେଲା ଯଦି ପଚାରିଦବ, ହେଲା, ଆଗରୁ ତ କଟକ ଥିଲା ରାଜଧାନୀ, ତ ଭୁବନେଶ୍ୱର କେବେ ରାଜଧାନୀ ହେଲା ବୋଲି ଯଦି ପଚାରିବ, କଣ କରିବ ନା 19 ଅଗଷ୍ଟ 1949 ମସିହାରେ କଣ ହେଲା ନା କଟକକୁ ରିପ୍ଲେସ୍ କରି ଆମର ଭୁବନେଶ୍ୱର ହେଇଗଲା କ୍ୟାପିଟାଲ ସିଟି ଅଫ ଓଡ଼ିଶା। ଠିକ ଅଛି। ଆଉ ତୁମମାନଙ୍କର ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଆମର ଗୋଲ୍ଡେନ ଟ୍ରାଙ୍ଗେଲ ଅଫ ଓଡ଼ିଶା, ହେଲା, ଗୋଲ୍ଡେନ ଟ୍ରାଙ୍ଗେଲ ବୋଲି କାହାକୁ କୁହାଯାଏ? ଗୋଲ୍ଡେନ ଟ୍ରାଙ୍ଗେଲ ବୋଲି କାହାକୁ କୁହାଯାଏ ତୁମମାନଙ୍କର କ୍ୱେଶ୍ଚିନ୍ ଆସେ। ତ ଗୋଲ୍ଡେନ ଟ୍ରାଙ୍ଗେଲ କାହାକୁ କୁହାଯାଏ ପିଲାମାନେ, ମନେ ରଖିଥିବ ତୁମମାନଙ୍କର, କାହାକୁ କୁହାଯାଏ ନା ତୁମର ପୁରୀ, ଭୁବନେଶ୍ୱର ଆଉ କୋଣାର୍କ। ପୁରୀ, ଭୁବନେଶ୍ୱର, କୋଣାର୍କ, ଆକୁ କଣ କୁହାଯାଏ ନା ଗୋଲ୍ଡେନ ଟ୍ରାଙ୍ଗେଲ ଅଫ ଓଡ଼ିଶା ବୋଲି କୁହାଯାଏ। ଠିକ ଅଛି। ତାପରେ ତୁମମାନଙ୍କର ଯଦି ପଚାରିବ ଯେ ଭୁବନେଶ୍ୱର ସିଟିଟା କୋଉ ଆର୍କିଟେକ୍ଟଙ୍କ ଦ୍ୱାରା ହେଇଛି, କୋଉ ଆର୍କିଟେକ୍ଟ ଆକୁ ଡିଜାଇନ କରିଛନ୍ତି ଭୁବନେଶ୍ୱର ସିଟିକି, ତାହେଲେ ଆକୁ ଗୋଟେ ଜର୍ମାନର ଆର୍କିଟେକ୍ଟ ଡିଜାଇନ କରିଥିଲେ। କୋଉଠିକାର ନା ଜର୍ମାନର ଆର୍କିଟେକ୍ଟ ଡିଜାଇନ କରିଛନ୍ତି ଭୁବନେଶ୍ୱରକୁ 1946 ମସିହାରେ। ତାଙ୍କର ନାଁ ଯଦି ପଚାରିବ, ନାଁ ହଉଛି ମନେ ରଖ ଓଟୋ କୋନିଗସବର୍ଗର, ହେଲା, କୋନିଗସବର୍ଗର। ଓଟୋ କଣ ନା ଓଟୋ, ତାଙ୍କ ନାଁ ହଉଛି OTTO, Otto. ତାପରେ ତୁମମାନଙ୍କର କଣ ହବ ନା କୋନି, ହେଲା, KONI, କୋନି, GSBERGER। ତ କଣ ହେଇଯିବ ନା ଓଟୋ କୋନିଗସବର୍ଗର ବୋଲି ମଧ୍ୟ ତୁମେ ଉଚ୍ଚାରଣ କରିପାରିବ। ତ 1946 ମସିହାରେ ଯିଏକି ହଉଛନ୍ତି ଜଣେ ଜର୍ମାନର ଆର୍କିଟେକ୍ଟ, ଯୋଉଟାକି ଭୁବନେଶ୍ୱରକୁ ତୁମମାନଙ୍କର ଡିଜାଇନ କରିଛନ୍ତି। ଏବେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ କଣ ଦେଇଛି ଦେଖିବା।
What is the state anthem of Odisha? ତାହେଲେ ଷ୍ଟେଟ୍ ଆନ୍ଥେମ୍, ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍ କ'ଣ ବୋଲି ପଚାରୁଛି। ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହେଇଯିବ ପିଲାମାନେ ନା ଅପସନ୍ ସି, ବନ୍ଦେ ଉତ୍କଳ ଜନନୀଟା ହେଉଛି ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍, ଯୋଉଟାକୁ କିଏ ଲେଖିଛନ୍ତି ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତୁମମାନଙ୍କର କ'ଣ ଦେଇଛି ଦେଖ। Which is the largest city in Odisha? Largest city ପଚାରିଛି, କ'ଣ ହବ right answer? Largest city Bhubaneswar, Cuttack, Rourkela ନା ବ୍ରହ୍ମପୁର? ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହେଇଯିବ ପିଲାମାନେ? ଲାର୍ଜେଷ୍ଟ ସିଟି ତୁମମାନଙ୍କର ଭୁବନେଶ୍ୱର ହବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର। ତ ଅପସନ୍ ଏ ହବ ଏଠି ରାଇଟ୍ ଆନ୍ସର। ଯଦି ପଚାରିଲା ସେକେଣ୍ଡ ଲାର୍ଜେଷ୍ଟ, ତାହେଲେ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ତୁମମାନଙ୍କର କଟକ। Second largest city of Odisha ବା ଲାର୍ଜେଷ୍ଟ ସିଟି ଇନ୍ ଓଡ଼ିଶା ଯଦି ପଚାରିଲା, ଦେନ୍ କଟକ କରିବ ଏଠି ତୁମମାନେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନେ କ'ଣ ଦେଇଛି। What is the state mammal of Odisha? State mammal କିଏ ପିଲାମାନେ ନା ସମ୍ବର ଡିଅର ହେଉଛି ଷ୍ଟେଟ୍ ମାମାଲ ନା। ଆମର ଓଡ଼ିଶାର ଯଦି ଦେଖିବା ଷ୍ଟେଟ୍ ପଶୁ କିଏ, ତାହେଲେ କ'ଣ ହେଇଯିବ ନା ସମ୍ବର ଡିଅର ହବ ତୁମମାନଙ୍କର ରାଇଟ୍ ଆନ୍ସର। ତେଣୁ ଅପସନ୍ ଏ ହବ ଏଠି ତୁମର ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ ଦେଇଛି, What is the state bird of Odisha? State bird, ଓଡ଼ିଶାର ଷ୍ଟେଟ୍ ବାର୍ଡ କିଏ ବୋଲି ପଚାରିଛି। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ପିଲାମାନେ ନା ଇଣ୍ଡିଆନ ରୋଲର। ଇଣ୍ଡିଆନ ରୋଲର ହେଉଛି କ'ଣ ନା ଓଡ଼ିଶାର ଷ୍ଟେଟ୍ ବାର୍ଡ। ତ ଅପସନ୍ ଡି ହବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା ଷ୍ଟେଟ୍ ଫିସ୍। ଓଡ଼ିଶାର ଷ୍ଟେଟ୍ ଫିସ୍ କ'ଣ? ଇଲିଶ କରିବନି ରେ। କ'ଣ ହବ ନା ମହାନଦୀ ମସିର। ମହାନଦୀ ମସିର ହବ ତୁମମାନଙ୍କର ରାଇଟ୍ ଆନ୍ସର। ଗୋଟେ ଏଇଟା କ'ଣ ନା ଯୋଉ ଆମର ନାଲି ନାଲି କଲରର ହେଲା, ରେଡ୍ କଲରର, ବା କ'ଣ ଯାହାକୁ ଆମେ ଓଡ଼ିଆରେ କହୁ ନାଲି ପରି ଟାଇପର ଟିକେ ସେ ମାଛଟା ଦେଖିବାକୁ ରେଡ୍ କଲରର, ତାକୁ କୁହାଯିବ କ'ଣ ନା ମହାନଦୀ ମସିର ହେଲା state fish of Odisha. Next question ଦେଇଛି, What is the state flower of Odisha? State flower ଯଦି ପଚାରିବ, ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଅଶୋକା ହେଇଯିବ ତୁମମାନଙ୍କର right answer. What is the state tree of Odisha? State tree କୋଉଟା ନା ଆମର ଅଶ୍ୱତ୍ଥ ବୃକ୍ଷ ନା। ତ ରାଇଟ୍ ଆନ୍ସରଟି ତୁମମାନଙ୍କର କ'ଣ ହବ ପିଲାମାନେ ନା ସେକ୍ରେଡ୍ ଫିଗ୍ ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଅପସନ୍ ଏ ହବ ରାଇଟ୍ ଆନ୍ସର, ଯାହାକି ଆମେ ଓଡ଼ିଆରେ କହିଥାଉ କ'ଣ ନା ଅଶ୍ୱତ୍ଥ ବୃକ୍ଷ। When is Utkal Divas celebrated in Odisha? Utkal ଦିବସ କେବେ ସେଲିବ୍ରେଟ କରାଯାଏ ନା ଆମର 1936 ମସିହା ଠାରୁ ଆମର ଉତ୍କଳ ଦିବସ ପାଳନ କରି ଆସୁଛୁ ପ୍ରତିବର୍ଷ ଏପ୍ରିଲ 1ରେ ନା। ତ ରାଇଟ୍ ଆନ୍ସର ହେଇଯିବ କ'ଣ ନା ଫାର୍ଷ୍ଟ ଏପ୍ରିଲ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, How many seat are in the Odisha Legislative Assembly? ତାହେଲେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଟୋଟାଲ ସିଟ୍ ସଂଖ୍ୟା କେତେ ପଚାରିଛି। କେତେ? 147। ତ ଅପସନ୍ ଏ ହବ ତୁମମାନଙ୍କର ରାଇଟ୍ ଆନ୍ସର। ତାପରେ ତୁମର ପଚାରିଛି ଯେ ଓଡ଼ିଶାର ଯୋଉ ଲେଜିସ୍ଲେଚର ରହିଲା, ସେଇଟା କେତେ ସଦନୀୟ? ୟୁନିକେମେରାଲ, ବାଇକେମେରାଲ, ଟ୍ରାଇକେମେରାଲ ଅର ମଲ୍ଟିକେମେରାଲ? ତ ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ହେଇଯିବ? ଆମର ଓଡ଼ିଶାର ଯୋଉ ଲେଜିସ୍ଲେଚର ରହିଲା, ସେଟା ହଉଛି ଏକ ସଦନୀୟ ନା, ତାହେଲେ ୟୁନିକେମେରାଲ ହବ ତୁମମାନଙ୍କର right answer, option A. Who is the speaker of the Odisha Legislative Assembly? ତାହେଲେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର କିଏ ଅଛନ୍ତି ନା ସୂର୍ଯ୍ୟ ନାରାୟଣ ପାତ୍ର ହେଲା। ସୂର୍ଯ୍ୟ ନାରାୟଣ ପାତ୍ର 2019ରୁ ଅଛନ୍ତି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଅପସନ୍ ସି ହବ ତୁମମାନଙ୍କ right answer. Which is the state dance of Odisha that is also in the eight classical dance of India? ତାହେଲେ ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ କ'ଣ, ଯାହାକୁ କି ଆମର ଇଣ୍ଡିଆର ଏଇଟ୍ କ୍ଲାସିକାଲ ଡ୍ୟାନ୍ସ ଭିତରେ ଆଡ୍ କରାଯାଇଛି? ତ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି, ଓଡ଼ିଶୀ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ପଚାରିଛି ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତ ବହୁତ ହି ହାର୍ଡ କ୍ୱେଶ୍ଚିନ୍ ପଚାରିଲା, Who is the current Chief Minister of Odisha? ତ ରାଇଟ୍ ଆନ୍ସର ଏଠି କ'ଣ ହେବ ନା ଅପସନ୍ ବି, ନବୀନ ପଟ୍ଟନାୟକ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର, ଯିଏକି 2000 ମସିହା ଠାରୁ ଆମମାନଙ୍କର ମୁଖ୍ୟମନ୍ତ୍ରୀ ଭାବରେ ରହି ଆସିଛନ୍ତି। ଆଉ ତୁମମାନଙ୍କୁ ପଚାରିପାରେ କ'ଣ ଯେ ଏଇଟା ତାଙ୍କର କେତେ ଟର୍ମକୁ ପଚାରିଛି, କେତେ ଟର୍ମକୁ ପଡିଛି ବୋଲି ପଚାରିଦବ, ତାହେଲେ ଏଇଟା ତାଙ୍କର ଫିଫ୍ଥ ଟର୍ମ। ଯେହେତୁ ସେ 2000 ମସିହା ପାଖରୁ ରହି ଆସିଛନ୍ତି ଆମର ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ, ତେଣୁ ଏଇଟା ତାଙ୍କର 2023 କି ଫିଫ୍ଥ ଟର୍ମ ପଡିଛି। ତେଣୁ ଅପସନ୍ କ'ଣ ଫିଫ୍ଥ ଟର୍ମ ଯୋଉଠି ଥିବ, ସେଇଟା ତୁମେ ଆନ୍ସର କରିକି ଆସିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, Who is the longest serving Chief Minister of Odisha? ତ 2000 ମସିହାରୁ ହିଁ ରହି ଆସିଛନ୍ତି, ତାହେଲେ ଲଙ୍ଗେଷ୍ଟ ସର୍ଭିଂ ସେ ହିଁ ହେଲେ। ତ ରାଇଟ୍ ଆନ୍ସରଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ ନା ନବୀନ ପଟ୍ଟନାୟକ ତୁମମାନଙ୍କର ହେଇଯିବ ଏଠି right answer, option A. How many term? ତାହେଲେ କେତେ ଟର୍ମ ଏଠି ପଚାରିଲା। ଜଷ୍ଟ ଟିକେ ପୂର୍ବରୁ କହିଲି ତୁମର ଫିଫ୍ଥ ଟର୍ମ ହେଇଯିବ। 2023 କି ହିସାବ କଲେ ତୁମର ଫିଫ୍ଥ ଟର୍ମ ହବ। ତ ରାଇଟ୍ ଆନ୍ସର ଏଠି ତୁମମାନଙ୍କର କ'ଣ ହବ ଦେଖ ପିଲାମାନେ ନା ଅପସନ୍ ସି, ଫିଫ୍ଥ ଟର୍ମ ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଦେଇଛି। ହାଉ ମେନି, ଦେଖ କ'ଣ।
କ'ଣ ଦେଇଛି ନା, how many Lok Sabha seat does Odisha have? ତାହେଲେ ଓଡ଼ିଶାରେ କେତୋଟି ଲୋକସଭା ସିଟ୍ ଅଛି ବୋଲି ପଚାରିଛି। ଆମର ତ ଲୋକସଭା ସିଟ୍ 21ଟି, ଆଉ ରାଜ୍ୟସଭା ସିଟ୍ ତୁମମାନଙ୍କୁ ପଚାରିଲେ କେତେ କରିବ ନା ରାଜ୍ୟସଭା ସିଟ୍ ତୁମମାନଙ୍କର ହେଉଛି କେତୋଟି ନା 10ଟି। ତ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ଲୋକସଭା ହେଉଛି ଟୋଟାଲ ସିଟ୍ ହେଉଛି 147ଟି ତୁମମାନଙ୍କର, ଆଉ ଲୋକସଭାରେ ପଚାରିଲେ 21ଟି କରିବ, ରାଜ୍ୟସଭାରେ ପଚାରିଲେ କେତୋଟି କରିବ ନା 10ଟି କରିବ ରାଇଟ୍ ଆନ୍ସର। ଆଉ କେତେ ସଦନୀୟ ବ୍ୟବସ୍ଥା ପଚାରିଲେ ଏକ ସଦନୀୟ ବା ୟୁନିକାମେରାଲ କରିବ ଏଠି ରାଇଟ୍ ଆନ୍ସର। ତାପରେ ପଚାରିଛି କ'ଣ ଦେଖ ନା, who was the first chief minister of Odisha before independence? ତାହେଲେ ବିଫୋର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ ପ୍ରଥମ ଚିଫ ମିନିଷ୍ଟର କିଏ ଥିଲେ? ତ ରାଇଟ୍ ଆନ୍ସର କରିବ କୃଷ୍ଣଚନ୍ଦ୍ର ଗଜପତି। ଯଦି ପଚାରିବ ସ୍ୱାଧୀନତା ପୂର୍ବରୁ, ବିଫୋର ଇଣ୍ଡିପେଣ୍ଡେନ୍ସ, ତୁମର ଲାଷ୍ଟ ଚିଫ ମିନିଷ୍ଟର କିଏ ଥିଲେ? ଲାଷ୍ଟ ଚିଫ ମିନିଷ୍ଟର ନା ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ। ପିଲାମାନେ, କ୍ଲାସ୍ ଯଦି ଭଲ ଲାଗୁଛି ଟିକେ ଲାଇକ୍ ନିହାତି ଭାବରେ କରିଦେବ ନା। ସମସ୍ତେ ହିଁ କ୍ଲାସ୍ ଗୋଟେ ଲେଖା ଲାଇକ୍ କରିଦିଅ ଯଦି କ୍ଲାସ୍ ଭଲ ଲାଗୁଛି। ସାଙ୍ଗମାନଙ୍କ ସହିତ ସେୟାର ବି ଟିକେ କରିଦେବ, ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଆଉ ସବୁ ଦେଖ, ହରେକୃଷ୍ଣ ମହତାବ ହଉଛନ୍ତି କ'ଣ ନା ବିଫୋର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ ତୁମର ଲାଷ୍ଟ ଚିଫ ମିନିଷ୍ଟର ହଉଛନ୍ତି ହରେକୃଷ୍ଣ ମହତାବ। ଆଉ ଯଦି ଆଫ୍ଟର ଇଣ୍ଡିପେଣ୍ଡେନ୍ସ କଥା ପଚାରିବ, after independence first chief minister କିଏ ନା ସେଇ ହରେକୃଷ୍ଣ ମହତାବ। ସେ ଲାଷ୍ଟ ମାନେ କ'ଣ ବିଫୋର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଥିଲେ, ଯେହେତୁ 5 ବର୍ଷ କାର୍ଯ୍ୟକାଳ, ସେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ବି କ'ଣ ପ୍ରଥମ ଯଦି ପଚାରିଲା ଚିଫ ମିନିଷ୍ଟର କିଏ, ସେଇ ହରେକୃଷ୍ଣ ମହତାବ ହବ ରାଇଟ୍ ଆନ୍ସର। ଆଉ ବିଫୋର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଯଦି ପଚାରିଲା ଚିଫ ମିନିଷ୍ଟର, ଦେନ୍ କୃଷ୍ଣଚନ୍ଦ୍ର ଗଜପତି ହବ ତୁମମାନଙ୍କର ରାଇଟ୍ ଆନ୍ସର, କାରଣ ଇଏ 1937 ମସିହା ବେଳକୁ ଥିଲେ। ଠିକ ଅଛି। ତ ଏଠି ଏବେ ଆମେ କେତେଟା ଲିଷ୍ଟ ଦେଖିଦେବା। ଦେଖ ପିଲାମାନେ, ଏଠି ଦେଖ, ଏଠି ତୁମର କେତେବେଳେ ଦେଖିଲା ନା ଚିଫ ମିନିଷ୍ଟର ଅଫ ଓଡ଼ିଶା। ଦେଖ ପିଲାମାନେ, ଏଠି ଆସିଗଲା ତୁମର ପ୍ରଥମ ଚିଫ ମିନିଷ୍ଟର କିଏ ଥିଲେ, ଟିକେ ପୂର୍ବରୁ କହିଲା। ଏଇଟା କ'ଣ ନା ଆଫ୍ଟର ଇଣ୍ଡିପେଣ୍ଡେନ୍ସ କଥା ଦେଇଛି। ଆଫ୍ଟର ଇଣ୍ଡିପେଣ୍ଡେନ୍ସ କଥା ଯଦି ଦେଖିବା, ତୁମର ପ୍ରଥମ ଚିଫ ମିନିଷ୍ଟର କିଏ ନା ହରେକୃଷ୍ଣ ମହତାବ। ଠିକ ଅଛି, ହରେକୃଷ୍ଣ ମହତାବ। ତାପରେ ତୁମର ନବକୃଷ୍ଣ ଚୌଧୁରୀ ଆସିଲେ। ଏମିତି ଆମେ ଚାଲ ଏଗୁଡ଼ା ସବୁ ସ୍କ୍ରିନସଟ୍ ନେଇକି ତୁମମାନେ ରଖିପାରିବ ପିଲାମାନେ। ଆଉ ଲାଷ୍ଟରେ ତୁମମାନଙ୍କର କିଏ ଅଛନ୍ତି ନା ନବୀନ ପଟ୍ଟନାୟକ ଅଛନ୍ତି, ଯିଏକି ଆମର କ'ଣ ଟିକେ ଜଷ୍ଟ କହିଥିଲି ତୁମମାନଙ୍କୁ ଗୋଟେ କ୍ୱେଶ୍ଚିନରେ ଯେ ସେ କୋଉଠୁ, କୋଉ ବିଧାନସଭାରୁ ସେ ଇଲେକ୍ଟ ହେଇଛନ୍ତି ନା ହିଞ୍ଜଲି, ଯୋଉଟା କି ତୁମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ତୁମମାନଙ୍କର କ'ଣ ଦେଇଛି ଦେଖିବା। Who was the first chief minister of Odisha after independence? ତ କହିସାରିଛି ତୁମମାନଙ୍କୁ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପ୍ରଥମ କିଏ ନା ଯିଏ ବିଫୋର ଇଣ୍ଡିପେଣ୍ଡେନ୍ସ ର ଲାଷ୍ଟ, ସେ ହିଁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ର ଫାଷ୍ଟ, ଯିଏକି ହଉଛନ୍ତି ହରେକୃଷ୍ଣ ମହତାବ, ଯିଏକି ଆମର 1947ରୁ 1950 ପର୍ଯ୍ୟନ୍ତ ରହିଥିଲେ। ରାଇଟ୍ ଆନ୍ସର ଏଠି କ'ଣ ହବ ନା ହରେକୃଷ୍ଣ ମହତାବ। ନେକ୍ସଟ ଦେଖ, who was the first governor of Odisha before independence? ଯଦି ବିଫୋର ଇଣ୍ଡିପେଣ୍ଡେନ୍ସ କଥା ପଚାରିଲା, ତୁମମାନଙ୍କୁ କହିକି ଆସିଛି ଟିକେ ପୂର୍ବରୁ ଜଷ୍ଟ ଯେ ବିଫୋର ଇଣ୍ଡିପେଣ୍ଡେନ୍ସ ପଚାରିଛି, ଆଉ ବିଫୋର ଇଣ୍ଡିପେଣ୍ଡେନ୍ସ ର ଫାଷ୍ଟ ଗଭର୍ଣ୍ଣର କିଏ ନା ସାର୍ ଜନ୍ ଅଷ୍ଟିନ ହବାକ, ସାର୍ ଜନ୍ ଅଷ୍ଟିନ ହବାକ। ଆଉ ଯଦି ତୁମମାନଙ୍କୁ ପଚାରିଥାନ୍ତା କ'ଣ ଯେ ଲାଷ୍ଟ ଗଭର୍ଣ୍ଣର କିଏ, ବିଫୋର ଇଣ୍ଡିପେଣ୍ଡେନ୍ସ ର ଲାଷ୍ଟ ଗଭର୍ଣ୍ଣର କିଏ, ତାହେଲେ କରିଥାନ୍ତ କ'ଣ? ଯଦି ଲାଷ୍ଟ ପଚାରିଥାନ୍ତା ବିଫୋର ହେଲା, ସ୍ୱାଧୀନତା ପୂର୍ବରୁ ଫାଷ୍ଟ ହଉଛନ୍ତି କିଏ ନା ସ୍ୱାଧୀନତା ପୂର୍ବରୁ ଫାଷ୍ଟ ଗଭର୍ଣ୍ଣର ହଉଛନ୍ତି ସାର୍ ଜନ୍ ଅଷ୍ଟିନ ହବାକ। ଆଉ ଲାଷ୍ଟ ଗଭର୍ଣ୍ଣର ହଉଛନ୍ତି କିଏ ନା ଚନ୍ଦୁଲାଲ ମାଧବ ଲାଲ ତ୍ରିବେଦୀ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ନା first governor of Odisha after independence, ସ୍ୱାଧୀନତା ପରେ ପ୍ରଥମ ଗଭର୍ଣ୍ଣର ତ କିଏ ହେଇଥିଲେ ବୋଲି ପଚାରିଛି। ତ ରାଇଟ୍ ଆନ୍ସର କ'ଣ ହବ? କହିଥିଲି ତୁମମାନଙ୍କୁ କୈଳାସନାଥ କାଟଜୁ। ଆଉ ସ୍ୱାଧୀନତା ପରେ ଲାଷ୍ଟ ଗଭର୍ଣ୍ଣର ଯଦି ପଚାରିଲା, ଏବେକା ଟାଇମରେ ଯଦି ଲାଷ୍ଟ ପଚାରିଲା, ତାହେଲେ ଗଣେଶୀ ଲାଲ କରିବ, ଆଉ କ'ଣ, ଗଣେଶୀ ଲାଲ। ଠିକ ଅଛି। ତାହେଲେ ମନେ ରଖ, ସ୍ୱାଧୀନତା ପରେ ପ୍ରଥମ ହଉଛନ୍ତି କୈଳାସନାଥ କାଟଜୁ, ସ୍ୱାଧୀନତା ପୂର୍ବରୁ ପ୍ରଥମ ହଉଛନ୍ତି ଅଷ୍ଟିନ ହବାକ, ଆଉ ସ୍ୱାଧୀନତା ପୂର୍ବରୁ ଲାଷ୍ଟ ଗଭର୍ଣ୍ଣର ହଉଛନ୍ତି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ତୁମମାନଙ୍କର କ'ଣ ଦେଇଛି ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଲିଷ୍ଟ ଦେଇଛି। ଏଠି କ୍ଲିୟରଲି ଦେଖିପାରୁଥିବ, ସ୍ୱାଧୀନତା ପୂର୍ବରୁ ପ୍ରଥମ ଥିଲେ ସାର୍ ଜନ୍ ଅଷ୍ଟିନ ହବାକ, ସ୍ୱାଧୀନତା ପୂର୍ବରୁ ଲାଷ୍ଟ ଥିଲେ ତୁମର ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଠିକ ଅଛି। ଆଉ ସ୍ୱାଧୀନତା ପରେ ପ୍ରଥମ ଗଭର୍ଣ୍ଣର ତୁମମାନଙ୍କର କିଏ ଆସିଲେ ନା କୈଳାସନାଥ କାଟଜୁ। ଠିକ ଅଛି। ତାପରେ ଆସିଲେ ତୁମର ଅସଫ ଅଲି, ତାପରେ ଭିପି ମେନନ, ତାପରେ ଦେଖ ଫଜଲ ଅଲି, ଏଇଭଳି ତୁମର ଚାଲିଛି ହେଲା, ଆଉ ତ ବନ୍ଦ ହବାର ନାହିଁ, ଚାଲିଛି ଆଉ କ'ଣ। ତାପରେ ଏବେ ଲାଷ୍ଟ ଯଦି ପଚାରିଲା, ବର୍ତ୍ତମାନ ତ ଗଣେଶୀ ଲାଲ ଅଛନ୍ତି। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି ପିଲାମାନେ।
ନେକ୍ସଟ କ୍ୱେଶ୍ଚନ ଦେଖ କଣ ଲେଖିଲା ନା, when was the bill for renaming Orissa to Odisha passed in the Lok Sabha? ତାହେଲେ ଓଡ଼ିଶା ମାନେ ଓଡ଼ିଶାରୁ ଓଡ଼ିଶା ନାଁକୁ ଯୋଉ ଚେଞ୍ଜ ହବ, ଏଇ ଯୋଉ ବିଲ୍ ହେଇଥିଲା ଏଥିପାଇଁ, ଏଇଟା ଲୋକସଭାରେ କେବେ ପାସ୍ କରାଗଲା ପଚାରୁଛି। ତ ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ 9 ନଭେମ୍ବର 2010ରେ ତୁମର ଲୋକସଭାରେ ପାସ୍ ହେଇଥିଲା। ଆଉ ଯଦି ତୁମର ରାଜ୍ୟସଭା କଥା ପଚାରିଲା, ତାହେଲେ ରାଜ୍ୟସଭାରେ ହେଇଥିଲା ତୁମମାନଙ୍କର 24 ମାର୍ଚ୍ଚ 2011ରେ। ଠିକ ଅଛି? ତାହେଲେ ଲୋକସଭାରେ ତୁମମାନଙ୍କର ହେଲା 9 ନଭେମ୍ବର 2010ରେ। କଣ ନା ତୁମର ଓଡ଼ିଶାରୁ ଓଡ଼ିଶାକୁ ଯୋଉ ନେମ୍ଟା ଚେଞ୍ଜ ହେଲା, ଓଡ଼ିଶାରୁ ଓଡ଼ିଶାକୁ ଯୋଉ ନେମ୍ଟା ଚେଞ୍ଜ ହେଲା, ଲୋକସଭାରେ କେବେ ତୁମର ହେଇଥିଲା, କଣ ପାସ୍ ହେଇଥିଲା ସେ ବିଲ୍ଟା ନା 9 ନଭେମ୍ବର 2010ରେ। ରାଜ୍ୟସଭାରେ ହେଲା 24 ମାର୍ଚ୍ଚ 2011ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କଣ ହେଲା ନା, on which river bank is Dhauli located? ତାହେଲେ କୋଉ ନଦୀ କୂଳରେ ତୁମମାନଙ୍କର ଧଉଳି ଲୋକେଟ୍ କରୁଛି ବୋଲି ପଚାରିଛି। ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କଣ ହେଇଯିବ ନା ଦୟା ରିଭର, ଅପସନ ଡି ହବ ଏଠି right answer. When were the Bihar and Odisha division separated from the Bengal Presidency as Bihar and Odisha provinces? ତାହେଲେ ପଚାରିଛି ତୁମମାନଙ୍କର ଯେ ବେଙ୍ଗଲ ଠାରୁ କେବେ ତୁମର ଓଡ଼ିଶା ଆଉ ବିହାର ଅଲଗା ହେଲେ। ଏଠି ତ ମୁଁ ପଚାରିନି ଯେ ଓଡ଼ିଶା ଠାରୁ ବିହାର କେବେ ଅଲଗା ହେଲା ବୋଲି ପଚାରିନି। ଏଠି ପଚାରିଛି ବେଙ୍ଗଲରୁ ଓଡ଼ିଶା ବିହାର କେବେ ଅଲଗା ହେଲେ। ତ ରାଇଟ୍ ଆନ୍ସର ତୁମମାନଙ୍କର କଣ ହେଇଯିବ ପିଲାମାନେ ନା 22 ମାର୍ଚ୍ଚ 1912ରେ ତୁମମାନଙ୍କର ଅଲଗା ହେଲେ। ତ ଅପସନ ସି, 22 ମାର୍ଚ୍ଚ 1912ରେ ବେଙ୍ଗଲ ଠାରୁ ଓଡ଼ିଶା ଆଉ ବିହାର ତୁମମାନଙ୍କର ଅଲଗା ହେଇ ସେପାରେଟ ପ୍ରୋଭିନ୍ସ ବା ସେପାରେଟ।